ବନ୍ଦ କର, ବନ୍ଦ କର। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ପିସି କାରବାର ବନ୍ଦ କର, ବନ୍ଦ କର, ବନ୍ଦ କର। ଆବାସ ଯୋଜନାରେ ଦୁର୍ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ଗାନ୍ଧୀ, ରାହୁଲ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, କଂଗ୍ରେସ ଭାଇ, କଂଗ୍ରେସ ଭାଇ।
ଭାରତୀୟ ଜାତୀୟ କଂଗ୍ରେସର ଆହ୍ୱାନରେ ସମଗ୍ର ଓଡ଼ିଶାର ସମସ୍ତ ବ୍ଲକ ଆଗରେ କଂଗ୍ରେସ କର୍ମୀମାନେ ଘେରାଉ କରିଥିଲେ। ଏହି ପରିପ୍ରେକ୍ଷୀରେ ସୋରଡ଼ା ବ୍ଲକର ବହୁ କର୍ମୀମାନେ ସୋରଡ଼ା ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିବା ସହ ବିଡିଓଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ଦୁର୍ନୀତିଗ୍ରସ୍ତ କେନ୍ଦ୍ର ଓ ରାଜ୍ୟ ସରକାର ଯେପରି ଭାବେ ବ୍ଲକମାନଙ୍କରେ ପିସି କାରବାର କରୁଛି, ସେଥିରୁ ନିବୃତ୍ତ ରହିବାକୁ କହିଛି। ଆଗାମୀ ଦିନରେ ଏହି ଆନ୍ଦୋଳନ ବିଭିନ୍ନ ପଞ୍ଚାୟତରେ ହେବ ବୋଲି ବରିଷ୍ଠ କଂଗ୍ରେସ କର୍ମୀମାନେ ପ୍ରକାଶ କରିଥିଲେ। ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀ ଖାଉଟି ବିରୋଧୀ ନୀତି ବିରୋଧରେ ଆଜି ସୋରଡ଼ା କଂଗ୍ରେସ ପରିବାର ତରଫରୁ ସୋରଡ଼ା ବ୍ଲକ ଘେରାଉ କରାଗଲା। ସୋରଡ଼ା ବ୍ଲକ କଂଗ୍ରେସ ସଭାପତି ହରେକୃଷ୍ଣ ରଥ, ଦିଲୀପ ସୁଆର, ବାସୁଦେବ ମଲ୍ଲିକ, ଲକ୍ଷ୍ମୀକାନ୍ତ ପ୍ରଧାନ ସହ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।